ସତ ହେଲା ମାଳିକା ବଚନ, ଶ୍ରୀମନ୍ଦିର ଛାଡ଼ି ପଳେଇଲେଣି ଜଗନ୍ନାଥ। କାହାକୁ ପୂଜା କରିବେ ପାଣ୍ଡିଆନ ଓ ନବୀନ? ଶେଷ ହେବ କି କଳିଯୁଗ? ରାଜ୍ୟ ସରକାର ଡିବି ଡିବି କରି ନାଗରା ବଜାଉଛନ୍ତି ଯେ ଆଗାମୀ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଏବଂ ଲୋକାର୍ପଣ ଉତ୍ସବ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି ଜାରି ରହିଛି। କିନ୍ତୁ ଏପଟେ ଜଗନ୍ନାଥ ପ୍ରେମୀ କହୁଛନ୍ତି ଯେ ଦିଅ ନାହିଁ ଦେଉଳ ଖାଲି, ଫାଙ୍କା ପଡୁଛି ବେଳାଭୂମି, ଅଣଚାଶ ପବନର ସୂଚକ ଦେଇ ଉଡ଼ିବାକୁ ଆରମ୍ଭ କଲାଣି ସମୁଦ୍ର ବାଲି। ଯେଉଁ ଦେଉଳରେ ଦେବାଦେବୀ ନାହାନ୍ତି ତାର ପୁଣି ଭବ୍ୟ ପ୍ରତିଷ୍ଠା ପୂଜା କାହା ଲାଗି କରିବ? ଗୋମାଂସ ଭକ୍ଷଣକାରୀକୁ ଆଣି ମନ୍ଦିରକୁ ତ ଅଶୁଦ୍ଧ କରିଦେଲ, ପୁଣି ମନ୍ଦିରର ଶୁଦ୍ଧିକରଣ ବି କଲ ନାହିଁ, ଯେଉଁଥିପାଇଁ ମହାପ୍ରଭୁ ତା ପରଦିନ ପ୍ରମାଣ ବି ଦେଲେ ଯେ ମନ୍ଦିର ଅଶୁଦ୍ଧ ହୋଇଛି। ପ୍ରମାଣ ସଦୃଶ ମନ୍ଦିରରେ ରକ୍ତ ଛିଟା ପଡ଼ିଲା, ଯାହା କାହାରିକୁ ବି ଅଛପା ନାହିଁ। ତେବେ ଏଭଳି ଘୋର ଅନ୍ୟାୟ ଅତ୍ୟାଚାର ଓ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପଛରେ ପ୍ରଶାସନଠୁ ଆରମ୍ଭ କରି ସେବାୟତ ଏବଂ ସରକାର ସମସ୍ତେ ଏଥିରେ ସାମିଲ ଅଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଭଳି ଦୁଷ୍କାର୍ଯ୍ୟ ପାଇଁ ଦାୟୀ କିଏ ଏକଥା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହାର ଉତ୍ତର କିଏ ରଖିବ? ଏଠି ବିରୋଧୀ ଚୁପ୍, ବଡ଼ ବଡ଼ ଗଣମାଧ୍ୟମ ମଧ୍ୟ ଚୁପ୍। ବିଶେଷ କରି ହିନ୍ଦୁତ୍ୱର ନାରା ଦେଉଥିବା ଏବଂ ନିଜକୁ ସନାତନର ରକ୍ଷକ ବୋଲି ଡିଣ୍ଡିମ ପିଟୁଥିବା ଖୋଦ୍ ବିଜେପି ସରକାର ଏବଂ ହିନ୍ଦୁ ସେନାର ସେନାପତି ସଂଘ ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଚୁପ୍ ବସିଛି କାହିଁକି? ଖାଲି ସେତିକି ନୁହେଁ, ପାର୍କ ପାର୍କ ବୁଲି ରାସ୍ତାଘାଟ ମାର୍କେଟ ଯେଉଁଠି ବି ଦେଖିଲେ ସେ ଭାଇ ଭଉଣୀ ହୁଅନ୍ତୁ ବା ପ୍ରେମିକ ପ୍ରେମିକା ହୁଅନ୍ତୁ, ସେମାନେ ହଇରାଣ ହରକତ କରିଥାନ୍ତି। ପାଟି ଖୋଲିଲେ ମାଡ଼ ବି ମାରନ୍ତି, ଦରକାର ପଡ଼ିଲେ ରାସ୍ତା ମଝିରେ ଅନୈତିକ ଭାବରେ ଜୋର ଜବରଦସ୍ତି ବିବାହ କରାଇ ଦିଅନ୍ତି। ହିନ୍ଦୁତ୍ୱବାଦୀର କଥା କହି ସନାତନର ସୁରକ୍ଷା କରୁଛୁ ବୋଲି ସଫେଇ ଦିଅନ୍ତି। ଆମେ ବଜରଙ୍ଗବାଲିଙ୍କ ଭକ୍ତ, ଅନ୍ୟାୟ ଅତ୍ୟାଚାର ସହିବୁ ନାହିଁ। ଏବେ କୁଆଡ଼େ ଗଲେ ସେ ବଜରଙ୍ଗ ଦଳ? ଏତେ ବଡ଼ ବଡ଼ ଅନ୍ୟାୟ ଅତ୍ୟାଚାର ହେଉଛି, ସେମାନଙ୍କ ଆଖିକୁ କ'ଣ ଦେଖାଯାଉନି? ଏମିତି ଅନେକ କଥା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଅନେକ ସାଧୁ ସନ୍ଥ ଓ ମୁନି ଋଷିମାନେ ତ କହିଲେଣି ଏସବୁ କଳିଯୁଗ ଶେଷ ହେବାର ସୂଚକ। ସତ ହେବ ମାଳିକା ବଚନ, ଓଡ଼ିଶାକୁ 100 ବର୍ଷ ଶାସନ କରିବ ତାମିଲ। ଏମିତି ଅନେକ କିଛି ଆଲୋଚନା ପର୍ଯ୍ୟାଲୋଚନା, ତର୍କ ବିତର୍କ ଓ ସମାଲୋଚିତ ଚର୍ଚ୍ଚା ରାଜନୈତିକ ମହଲଠୁ ଆରମ୍ଭ କରି ଜନସାଧାରଣଙ୍କ ପାଖରେ ଶୁଣିବାକୁ ମିଳୁଛି। Bureau report, Kartavya news.